ମେଲଣ ପାଇଁ ଆସିଥିଲେ ଡିଜେ, ହେଲେ ଶେଷରେ ଆରମ୍ଭ ହୋଇଗଲା ମହାଭାରତ। ଭକ୍ତିମୟ ପରିବେଶରେ ଖେଳିଗଲା ଅଶାନ୍ତି। ଡିଜେ ବନ୍ଦ କରିବାରୁ ମହିଳା ଏବଂ ତାଙ୍କ ସ୍ୱାମୀଙ୍କୁ ନିର୍ଦ୍ଧୁମ ଛେଚି ଚାଲିଲେ ଯୁବକ। ଦର୍ଶକ ବନ୍ଧୁ, ଡିଜେକୁ ନେଇ ଅନେକ ସମୟରେ ଏମିତି ଘଟଣା ସାମ୍ନାକୁ ଆସୁଥିବା ବେଳେ ଆଜି ପୁଣି ଏମିତି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସାବରଙ୍ଗ ଥାନା ଅନ୍ତର୍ଗତ ବାରିକ ଛକ ହନୁମାନ ମନ୍ଦିର ନିକଟରେ ଗତକାଲି ହୋଲି ମେଳଣ ପାଇଁ ଡିଜେ ଆସିଥିଲା। ରାତି 11:30ରେ ଡିଜେ ବନ୍ଦ ହେବାକୁ ନେଇ ସ୍ଥାନୀୟ ଯୁବକଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ସେହି ଗ୍ରାମର ଅକ୍ଷୟ କୁମାର ବାରିକଙ୍କ ସମେତ ସ୍ଥାନୀୟ ଯୁବକମାନେ ମିଶି ଡିଜେ ଆଣିଥିଲେ। ଡିଜେ ବାଜିବା ପାଇଁ ପରମିଶନ ସମୟ ପଳାଇଯିବାରୁ ଅକ୍ଷୟ ବାରିକ ଡିଜେ ବନ୍ଦ କରି ବିଦା କରିଥିଲେ। ଡିଜେ ବନ୍ଦ କରିବା ନେଇ ସ୍ଥାନୀୟ ଯୁବକ ନିଶାଗ୍ରସ୍ତ ଅବସ୍ଥାରେ ଅକ୍ଷୟଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଏହାକୁ ଦେଖି ତାଙ୍କ ପତ୍ନୀ ଆସି ଅଟକାଇବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ହୋଇ ଭଦ୍ରକ ଜିଲ୍ଲାରେ ଚିକିତ୍ସିତ ହେଉଛନ୍ତି ସ୍ତ୍ରୀ ଶୁଭସ୍ମିତା। ଏନେଇ ସାବରଙ୍ଗ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିବା ସହ ସମ୍ପୃକ୍ତ ଯୁବକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ୱାମୀ ସ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା, ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ପଛରେ ଆସିକି କହିଲେ ଯେ ମୁଁ ଯାଉଛି ମେଳନ କି ତମେ ଘରେ ଥିବ କି କ'ଣ, ଏମିତି କହିଦେଇକି, ମୋତେ କହିଦେଇକି 10-15 ମିନିଟ୍ ହେବ ସେ ବାହାରିକି ଗଲେ। ଆଉ ଗୋଟେ ପିଲା ଆଉ ସିଏ ସାଙ୍ଗ ହେଇକି ଗଲେ। ଧର ସେ ଠିକ୍ 10-15 ମିନିଟ୍ ଭିତରେ ସେ ଗୋଟେ ଆମ ସେଠି ଦୁଇ ତିନି ଜଣ ସ୍ତ୍ରୀ ଲୋକ କହିଲେ, ଦୌଡ଼ି ଆସ, ତମ ପୁଅକୁ ତମ ସ୍ୱାମୀ ମାଇଲେ, ଦୌଡ଼ି ଆସ। ସେଇଠୁ ଆମେ ଦୌଡ଼ିକି ଗଲାବେଳକୁ ତାଙ୍କୁ ତିନି ଭାଇ ମିଶିକି ସେ ପଡ଼ିଆରେ ପକେଇକି ତାଙ୍କୁ ମାରୁଛନ୍ତି।
କ'ଣ ପାଇଁ ମାଇଲେ?
କ'ଣ ପାଇଁ ମାଇଲେ ସେଇଟା ମୁଁ ବି ଜାଣିନାହିଁ। ପର୍ସନାଲ୍ କଥା ବି କିଛି ଆମର ନାହିଁ ଯେ ତାଙ୍କର ଆମର ଦୁଶ୍ମନୀ କି କ'ଣ, ସେମିତି ବି ଆମର କିଛି ନାହିଁ। କେବଳ ଏଇ ଡିଜେ ଯେଉଁ କଥାଟା ହେଲା, ସେତିକି କଥା ଯାହା ସେତେବେଳେ ହେଇଥିଲା। ମୋ ସ୍ୱାମୀ ତାଙ୍କୁ କହିଲେ ନା ଅବିକା ବଜେଇବାନି ଆଉ, ତାଙ୍କୁ ସାଇଡ଼୍ କରିକି ନେଇକି ଛାଡ଼ି ଦେଇଥିଲେ ଡିଜେ ବାଲାଙ୍କୁ।
ଭାଇ ମାଇଲେ, ତାଙ୍କ ନାଁ କ'ଣ?
ସନିଆ ସାହୁ, କାଳିଆ ସାହୁ, ବୁଧିଆ ସାହୁ।
ଆପଣଙ୍କର ଗୋଟେ ଛୋଟ ପିଲା ଅଛି, କ'ଣ କହୁଥିଲେ ଗୋଟେ କ୍ଷୀର ଖାଇପାରୁନି ନା କ'ଣ?
ଆରେ ମୋର କାଲିଠାରୁ ଗୋଟେ 1.5 ବର୍ଷର ପୁଅ କ୍ଷୀର ଖାଇନାହିଁ ମୋ ପାଖରୁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।